ଜନ୍ତାରେ ପଡ଼ି ବାଘ ଦାନ୍ତ କରୁଛି କଡମଡ। ଗୋଟିଏ ଧରା ପଡ଼ିଛି, ଆଉ ଗୋଟିଏ କୁଆଡ଼େ ଜଙ୍ଗଲ ତଳେ ତଳେ ବୁଲୁଛି। ମଣିଷ ରକ୍ତ କାହା ମୁହଁରେ ଲାଗିଛି, ଯିଏ ଧରା ପଡ଼ିଛି ନା ଯିଏ ବୁଲୁଛି? ନୂଆପଡ଼ା କଟିଙ୍ଗ ପାଣିରେ ଗୋଟିଏ କଲରାପତ୍ରିଆ ଧରାପଡ଼ିଛି, ଆଉ ଗୋଟିଏ ବାଘ ଜଙ୍ଗଲରେ ବୁଲୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଦ୍ୱିତୀୟ ବାଘକୁ ମଧ୍ୟ ଧରିବା ଲାଗି ଦାବି କରିଛନ୍ତି। ଜଙ୍ଗଲ ତଳି ଅଞ୍ଚଳରେ ଲାଉଡସ୍ପିକର ଜରିଆରେ ଲୋକଙ୍କୁ ସଚେତନ କରିଛି ବନ ବିଭାଗ। ଗାଁ ଗାଁରେ ବୁଲି ଲୋକଙ୍କୁ ବୁଝାଯାଇଛି। ବାଘର ସ୍ଥିତି ଉପରେ ଆମେ ନଜର ରଖିଛୁ ବୋଲି ଖଡ଼ିଆଳ ବନଖଣ୍ଡ ଅଧିକାରୀ କହିଛନ୍ତି।
ସେ ଆବସଲ୍ୟୁଟଲି ଫାଇନ୍ ଅଛି, କିଛି ଭୟ କରିବାର କିଛି ଇଏ ନାହିଁ। ତାକୁ ଯାହା ଫାର୍ଷ୍ଟ ଏଡ଼୍ ଦେବା କଥା ତାକୁ ସବୁ ଦିଆହେଇଛି। ଆଉ ଆମେ ତାକୁ ଅବଜରଭେସନରେ ରଖିଛୁ। ବେଶୀ ତାକୁ ଆଗ୍ରେସିଭ୍ ଅଛି, ଆଜିଟେଟେଡ଼୍ ଅଛି। ଆଜି ଟିକେ କାମ୍ ଡାଉନ୍ ପିରିୟଡ଼ ପରେ ଆମେ ତାକୁ ସିଫ୍ଟ କରିଦେବୁ ନନ୍ଦନକାନନ।
କଟିଙ୍ଗ ପାଣିରେ ଡମ୍ବୁରୁଧର ମାଝୀ ନାମକ ଏକ 6 ବର୍ଷର ଶିଶୁକୁ ଗାଁ ଦାଣ୍ଡରୁ ଉଠାଇ ନେଇ ମାରିଦେଇଥିଲା ବାଘ। ପରେ ସିଲିଆରୀ ବାହାରା ଗାଁରେ ଜଣେ ମହିଳା ରାମେଶ୍ୱରୀ ମାଝୀଙ୍କୁ ମାରି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲା। ତେଣୁ ବାଘକୁ ଧରିବା ଲାଗି ବନ ବିଭାଗ ଜାଲ ପକାଇଥିଲା। କୌଶଳ କ୍ରମେ ବାଘକୁ କାବୁ କରିଥିଲା ବନ ବିଭାଗ। ମଣିଷଖିଆ ବାଘକୁ ଛାଡ଼ିବୁ ନାହିଁ, ମାରିଦେବୁ ବୋଲି କହି ଜିଦ୍ ଧରିଥିଲେ ଲୋକେ। ତେବେ ଉପଜିଲ୍ଲାପାଳ, ନୂଆପଡ଼ା ରେଞ୍ଜର, ବିଡିଓ ଏବଂ ଅନ୍ୟ ଜନପ୍ରତିନିଧି ଗାଁ ଲୋକଙ୍କୁ ବୁଝାଇବାରୁ ସେମାନେ ଶାନ୍ତ ପଡ଼ିଥିଲେ।
ବିଗତ 3ରୁ 4 ଦିନ ତଳେ ଗୋଟେ 7 ମାସର ଛୁଆକେ ବାଘ ଆସିକରି ତାର ଘର ଦ୍ୱାରୁ ଟେକି କରି ନେଇଗଲା। ବିଗତ 2 ଦିନ ତଳେ ଗୋଟେ ମହିଳା ଶୌଚ କାଜେ ଯାଇଥିଲେ, ତାଙ୍କୁ ଆସିକରି ବାଘ ଟେକିକି ନେଇକରି ଶିକାର କରିଗଲା। ତ ଆମେ ବନ୍ୟ ବିଭାଗକେ, ଜିଲ୍ଲା ପ୍ରଶାସନକେ ଆମେ ନିବେଦନ କରବା କାଜେ ଚାହିଁମୁ, ଏଥିର କିଛି ପୂର୍ବ ପ୍ରସ୍ତୁତି କରାଯାଉ, ଯେନ୍ତା ଆଗାମୀ ଦିନରେ ଆମର ନୂଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତକେ ଇ ପ୍ରକାର ବାଘ ପଶିକରି ଜନଜୀବନ ନଷ୍ଟ ନାଇଁ କରୁ।
ଧରା ପଡ଼ିଥିବା ବାଘ ଜନ୍ତାରେ ପଡ଼ି ଦାନ୍ତ କଡମଡ କରୁଛି। ଏବେ ବାଘର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ତାକୁ ଇଲେକ୍ଟ୍ରାଲ ପାଣି ଦିଆଯାଉଛି, ବୋନଲେସ୍ ଚିକେନ ଦିଆଯାଉଛି ଖାଇବା ପାଇଁ। ବାଘଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଏହାକୁ ନନ୍ଦନକାନନ ନିଆଯିବ। ବନ ବିଭାଗ ଯଦି ପୂର୍ବରୁ ସତର୍କ ହୋଇଥାନ୍ତା, ତେବେ ଦୁଇଟି ଜୀବନ ଯାଇନଥାନ୍ତା। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।